ମହାମାରୀ କୋରୋନା, ଯାହା ସାରା ବିଶ୍ୱବାସୀଙ୍କୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆତଙ୍କିତ କରି ରଖିଛି। ଟିକାକରଣ ପରେ ବି କୋରୋନାର ପ୍ରଥମ ଓ ଦ୍ୱିତୀୟ ଲହର ଲୋକଙ୍କୁ କଲବଲ କଲାଣି। ଏଥିରେ ଆକ୍ରାନ୍ତ ହୋଇ ଅନେକ ମଧ୍ୟ ପ୍ରାଣ ହରାଇଲେଣି। ଏଥିରୁ ବର୍ତ୍ତିବା ପାଇଁ ମାସ୍କ ଓ ସାନିଟାଇଜର ଏକମାତ୍ର ସୁରକ୍ଷା କବଚ। କିନ୍ତୁ ଏବେ ଏହାକୁ ନେଇ ଲୋକଙ୍କ ଜୀବନ ସହ ଖେଳ ଆରମ୍ଭ ହୋଇଯାଇଛି। ଏହାର ବ୍ୟବହାର ବୃଦ୍ଧି ପାଇଥିବା ବେଳେ କିଛି ବ୍ୟବସାୟୀ ଏବେ ଏହାର ଫାଇଦା ଉଠାଉଛନ୍ତି। ବାଟଘାଟ ଯୁଆଡ଼େ ଦେଖିଲେ ପୁଳା ପୁଳା ସାନିଟାଇଜର ବିକ୍ରି ହେଉଛି। କମ୍ ମୂଲ୍ୟରେ ନିମ୍ନମାନର ତଥା ନକଲି ସାନିଟାଇଜର ବିକ୍ରି କରି ମାଲେମାଲ ହେଉଛନ୍ତି ବେପାରୀ। ଏପଟେ ଏହାକୁ କମ୍ ମୂଲ୍ୟରେ କିଣି ବ୍ୟବହାର କରିବା ପରେ ଚର୍ମ ରୋଗର ଶିକାର ହେଉଛନ୍ତି ଲୋକେ। ତେବେ ରାସ୍ତା କଡ଼ରେ ବିକ୍ରି ହେଉଥିବା ସାନିଟାଇଜର ବ୍ୟବହାର ନକରି ଉଚିତ ମୂଲ୍ୟ ଦେଇ ଔଷଧ ଦୋକାନରୁ ସାନିଟାଇଜର ବ୍ୟବହାର କରିବାକୁ ପୁରୀ ଔଷଧ ବ୍ୟବସାୟୀ ସଂଘ ଲୋକଙ୍କୁ ଅନୁରୋଧ କରିଛି।
ମହାମାରୀ ହେଲା ତା ପୂର୍ବରୁ ସାନିଟାଇଜର ନାଁ ବୋଲିକି ଜାଣିନଥିଲେ, କିନ୍ତୁ ସାନିଟାଇଜର ବାହାରିଥିଲା। ସ୍କୁଲ ପିଲାମାନେ ନିଅନ୍ତି, ସ୍କୁଲରେ ଜଳଖିଆ ଖାଇଲା ବେଳକୁ ସାନିଟାଇଜର ଲଗାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମହାମାରୀ ସମୟରେ ସାନିଟାଇଜରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ସମସ୍ତେ ଡକ୍ଟର କହିଲେ, ସମସ୍ତେ ମିଡ଼ିଆ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାହେଲେ, ସବୁ ଲୋକ ଜାଣିଲେ। ଜାଣିଲା ପରେ ସାନିଟାଇଜର ସମସ୍ତେ କିଣିବାକୁ ଆସିଲେ। ଆସିଲାରୁ ବର୍ତ୍ତମାନ ୟାର ପ୍ରଚୁର ପରିମାଣରେ ବିକ୍ରି ହେଲା। ଆଉ ତାପରେ ସବୁ କମ୍ପାନୀ ଯେଉଁମାନେ ବ୍ରାଣ୍ଡେଡ଼ କମ୍ପାନୀ ସିଏ ବିକିଲେ। ତାକୁ ଦେଖିକିରି କିଛି ଅସାଧୁ ବ୍ୟବସାୟୀ ବର୍ତ୍ତମାନ ନିଜେ ଘରେ ତିଆରି କରିକିରି କିଛି ମିଶେଇକିରି, ଯେଉଁଟାକି ଆଲକୋହଲ ପରସେଣ୍ଟେଜ ଠିକ୍ ନାହିଁ, ତାର ଗୁଣାତ୍ମକ ଠିକ୍ ନାହିଁ, ନିମ୍ନ ଗୁଣ ସମ୍ପନ୍ନ ସାନିଟାଇଜର ତିଆରି କରି ବିକୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସବୁ ସବୁଆଡ଼ିକି ବର୍ତ୍ତମାନ ଚେକିଂ କରୁଛନ୍ତି। ଭ୍ୟାକ୍ସିନ୍ଠୁ ଧରିକିରି ଆପଣଙ୍କର ଟେଷ୍ଟିଂ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ବର୍ତ୍ତମାନ ଅଛି। ତା ଭିତରେ ଏଇଟାକୁ ବି ନେବା ଦରକାର। ବର୍ତ୍ତମାନ ଯେତେବେଳେ କରୋନା ସମୟରେ ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି ଆଉ ୟାର କଳାବଜାରୀ ହେଉଛି, ଆର ଯେଉଁ କ୍ୱାଲିଟି ରହୁନି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସାନିଟାଇଜର ମାସ୍କ ପାଇଁ ଗୋଟେ ସ୍କ୍ୱାଡ଼ କରାଯାଉ। ଆଉ ପୁରୀରେ ଯିଏ ଅଛନ୍ତି ଭେଷଜ ନିରୀକ୍ଷକ, ସିଏ ବି ଏ ଟିମ୍ରେ ଅଧ୍ୟକ୍ଷ ହୋଇକରି ଏଟାକୁ ସବୁଠି ଯାଇକି ତଦନ୍ତ କରନ୍ତୁ। ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତ ସତ୍ୟ ସତ୍ୟ ଏଇ ଯେଉଁ ସାନିଟାଇଜର ମାସ୍କର ବର୍ତ୍ତମାନ ଦୁର୍ନୀତି ଚାଲିଛି ଜଣାପଡ଼ିବ।
ସେଇଠି ଯେମିତି ସାନିଟାଇଜର ଯଦି ବିକ୍ରି ହେଉଛି, ଯେହେତୁ ସେଇଟା ଗୋଟେ ମେଡ଼ିକେଟେଡ଼ ଜିନିଷ, ଆଉ କୋଭିଡ଼ ପାଇଁ ବର୍ତ୍ତମାନ ସାନିଟାଇଜର ହେଉଛି ଗୋଟେ କହିବାକୁ ଗଲେ ଗୋଟେ ଆମ ଘରର ଗୋଟେ ଯୋଦ୍ଧା। ତ ତେଣୁକରି ଆମକୁ ତାର ଯେଉଁ ମାତ୍ରାଟା କ'ଣ ଅଛି ରାସ୍ତା ସାଇଡ଼୍ ଯେଉଁମାନେ ବିକ୍ରି କରୁଛନ୍ତି ଆମେ ଜାଣିନେ। ତ ବର୍ତ୍ତମାନ ୟା ପାଇଁ ବର୍ତ୍ତମାନ ଯେଉଁ ଉଚିତ ଦୃଷ୍ଟି ଦିଆଯାଉ, ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଉଚିତ ଦୃଷ୍ଟି ଦିଆଯାଉ ଯେ ସାନିଟାଇଜର ଆଲକୋହଲ ମାନ କେତେ ଅଛି ତାହା ମଧ୍ୟ ଆମେ ଜାଣିନୁ। ଖାଲି ଏମିତି ନୁହେଁ ଯେ ସାନିଟାଇଜର ଆମେ ହାତ ଧୋଇଦେଲେ ଥଣ୍ଡା ଲାଗିଯିବ ସେଇଟା ସାନିଟାଇଜର। ମିନିମମ୍ 60% ଆଲକୋହଲ ରହିବା ଦରକାର ସାନିଟାଇଜରରେ, ଯେଉଁଟାକି ଆମେ ଜାଣିନୁ ଯେ ରାସ୍ତା କଡ଼ରେ ବିକ୍ରି ହେଉଥିବା ସାନିଟାଇଜରର ମାନ କ'ଣ। ତ ସାଧାରଣ ଲୋକଟି ଯାଉଛି 20 ଟଙ୍କା ଦେଇକି ସାନିଟାଇଜର କିଣି ଦେଉଛି, କିନ୍ତୁ ସେ ଜାଣିପାରୁନି ଯେ ସେଥିରେ ପ୍ରକୃତରେ ଜୀବାଣୁମୁକ୍ତ ହେଉଛି ନା ହେଉନି। ତ ୟା ଉପରେ ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
ସାନିଟାଇଜର କିପରି ପ୍ରସ୍ତୁତ ହେଉଛି ଏବଂ ରାସ୍ତା କଡ଼ରୁ ଲୋକେ କିଣୁଥିବା ସାନିଟାଇଜର କେତେ ଦୂର କରୋନାକୁ ରୋକିବାରେ କାମ ଦେଉଛି ତାହା ମଧ୍ୟ ଲୋକେ ଜାଣିନାହାନ୍ତି। ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ଅନୁଯାୟୀ 70% ଆଲକୋହଲ ଥିବା ସାନିଟାଇଜର ବ୍ୟବହାର କରିବା ଉପଯୋଗୀ। ତେବେ କିଛି ଅସାଧୁ କର୍ମଚାରୀ ମନ ଇଚ୍ଛା ସାନିଟାଇଜର ବିକ୍ରି କରୁଛନ୍ତି, ଯେଉଁଥିରେ ନା ରହୁଛି କିଛି ସୂଚନା ନା କେଉଁ କମ୍ପାନୀର ନାମ। କମ୍ ଦରରେ ଲୋକଙ୍କୁ ବିକ୍ରି କରି ନିଜର କଳା ବ୍ୟବସାୟକୁ ବିସ୍ତାର କରିଚାଲିଛନ୍ତି ଅସାଧୁ ବ୍ୟବସାୟୀ, ଯାହା ଲୋକଙ୍କ ପ୍ରତି କ୍ଷତିକାରକ। ଏନେଇ ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ଯଦି ନିମ୍ନମାନର ସାନିଟାଇଜର ବିକ୍ରି ହେବା ଅଭିଯୋଗ ଆସେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ଏନେଇ କଡ଼ା ନଜର ରଖିଛନ୍ତି।
ଆମର ଡ୍ରଗ୍ସ ଇନ୍ସପେକ୍ଟର ତରଫରୁ ଆମେ ରେଗୁଲାରଲି ଚଢ଼ାଉ କରୁଛୁ और କିଛି କେତୋଟା ଦୋକାନ ଉପରେ ଆକ୍ସନ୍ ବି ନିଆହେଇଛି। ଯଦି ସ୍ପେସିଫିକଲି ଆପଣଙ୍କର ପାଖରେ କିଛି କମ୍ପ୍ଲେଣ୍ଟ ଅଛି, ମୋତେ ଫରୱାର୍ଡ଼ କରିବେ, ମୁଁ ସାଙ୍ଗେ ସାଙ୍ଗେ ରେଡ୍ କରାଇଦେବି।
ମହାମାରୀ ସମୟରେ ଅର୍ଥ ଉପାର୍ଜନ ଆଳରେ ଲୋକଙ୍କୁ ନକଲି ସାନିଟାଇଜର ବିକ୍ରି କରିବା ଅତ୍ୟନ୍ତ ଉଦ୍ବେଗର ବିଷୟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ଇଟିଭି ଭାରତ।